କହୁଛୁ ତ?
ଚିନ୍ତା କରି କହିବୁ କ'ଣ ମା? କହିବାକୁ ମୋ ଜୀବନ ଲେଉଟୁନି। ନିଜେ କହୁଥିବା କଥା ମୋ ନିଜ ଉପରେ ବିଶ୍ୱାସ ହଉନି। କେବଳ ଏଇ ଘରର ମାନ ସମ୍ମାନ ପାଇଁ ଏସବୁ କଥା ମୁଁ ଆପଣଙ୍କୁ କହିବାକୁ ବାଧ୍ୟ ହେଲି।
କିନ୍ତୁ ମତେ ଲାଗୁଛି ତୁ ସାକି ନାଁରେ ମିଛ କହୁଛୁ। ନିଜର ସ୍ୱାର୍ଥ ହାସଲ ପାଇଁ ତୁ ସାକିକି ବଦନାମ କରିବାକୁ ବସିଛୁ।
ହଁ, ଏସବୁ ଆପଣଙ୍କର ଭାବିବା ସ୍ୱାଭାବିକ, କାରଣ ତା କଥାବାର୍ତ୍ତା, ତା ଚାଲିଚଳନରୁ କେହି ତା ଚରିତ୍ର ବିଷୟ ଜାଣିପାରିବେନି।
ସେ କଥା ଯଦି ମୁଁ ତତେ ପଚାରେ, ଯଦି କେହି ଜାଣିପାରିଲେନି, ତୁ ଜାଣିଲୁ କେମିତି?
ଏଥିରେ ନ ଜାଣିବାର କ'ଣ ଅଛି? ଚତୁର୍ଥ ପରଦିନ ତ ସବୁ ସତ କଥା ଜଣା ପଡ଼ିଗଲା।
ମାନେ?
ଯଦି ସାକ୍ଷୀ ଚରିତ୍ରରେ କଳଙ୍କ ନାହିଁ, ତାହେଲେ ଆମ ଶୁଭମ ତାକୁ ଆଭଏଡ୍ କରୁଛନ୍ତି କ'ଣ ପାଇଁ?
ବୋହୁ!
ହଁ ମା, ମୋତେ ଯାହା ଲାଗୁଛି ବାହାଘର ପୂର୍ବରୁ ସାକ୍ଷୀର ଆଉ କାହା ସହିତ ସମ୍ପର୍କ ଥିଲା, ଯୋଉଟା କି ଆମ ଶୁଭମ ଜାଣି ସାରିଛନ୍ତି। ସେଇଥିପାଇଁ ସାକ୍ଷୀ ଆଜି ଏ ଘର ଛାଡ଼ି ଚାଲିଯିବାକୁ ବସିଛି।
ସାକି ଏ ଘର ଛାଡ଼ି ଚାଲିଯିବାକୁ ବସିଛି ନା ତୁ ତାକୁ ଏ ଘରୁ ବାହାର କରିଦେବାକୁ ବସିଛୁ?
ମା, ଆପଣ ମତେ ଅବିଶ୍ୱାସ କରୁଛନ୍ତି?
ସାକି ବିରୁଦ୍ଧରେ ଯିଏ କହିବ ମୁଁ ତାକୁ ବିଶ୍ୱାସ କରିବି, କାରଣ ଗଙ୍ଗା ଜଳ ଅପବିତ୍ର ହେଇପାରେ, ତୁଳସୀ କଳୁଷିତ ହେଇପାରେ, କିନ୍ତୁ ସାକି କେବେ କଳଙ୍କିନୀ ହେଇପାରେ ନା।
ଯଦି ଆପଣଙ୍କ ସାକ୍ଷୀ ଉପରେ ଏତେ ଭରସା, ଏତେ ବିଶ୍ୱାସ, ତାହେଲେ ଆପଣ ମତେ କୁହନ୍ତୁ, ବାହାଘର କେଇଟା ଦିନ ଯାଇଛି, ବର୍ତ୍ତମାନ ଘର ଇଶାନରେ ସିଏ ଲୁଚିକି ରହିବା କଥା। କାହାରି କିଛି ନ କହି ସେ ସକାଳ ପୂରୁ ଯାଇଛି କୁଆଡ଼େ?
କ'ଣ କହିଲୁ? ସାକି ଘରେ ନାହିଁ?
ଯଦି ଆପଣଙ୍କର ମୋ କଥାକୁ ଅବିଶ୍ୱାସ ହଉଛି, ଆପଣ ନିଜେ ଯାଇ ତା ରୁମରେ ଦେଖନ୍ତୁ। ଆପଣଙ୍କର ତୁଳସୀ ପରି ପବିତ୍ର ବୋହୂ ସକାଳ ପୂରୁ କୁଆଡ଼େ ବାହାରି ଯାଇଛନ୍ତି।
ତମସା, ତୁ ମୋ ଭଉଣୀ ହେଇ ଏତେ ତଳକୁ ଖସିଗଲୁ କେମିତି?
ରଞ୍ଜିତ, ତମେ?
ରୁହନ୍ତୁ ମାଉସୀ, ମତେ କିଛି କହିବାକୁ ଦିଅନ୍ତୁ। ତମସା, ସାକି ବାହାରକୁ ଯାଇଛି ଏ କଥା ତୁ ଜାଣିଲୁ କେମିତି? ଆରେ, ହୋଟେଲ ଡାଇମଣ୍ଡ ପାଖରେ ତାକୁ ଦେଖି ମୁଁ ତୋ ପାଖକୁ ଫୋନ କରିଥିଲି। ଆଉ ଫୋନ କରିଥିଲି ଏଇଥିପାଇଁ, ତାକୁ ବୁଝାସୁଝା କରି ଆକଟ କରି ଏ ଘରେ ଅଟକେଇ ରଖିବା ପାଇଁ। ହେଲେ ତୁ ତ ତାକୁ ଅଟକେଇ ରଖିପାରିଲୁନି। ଏ କଥା ମାଉସୀଙ୍କୁ କହିବା କଣ ଦରକାର ଥିଲା?
ନାଇଁ ରଞ୍ଜିତ, ତମସା ମତେ କହିକି ଠିକ କରିଛି। ହେଲେ ତମେ ମତେ ଆଗେ କୁହ, ତମେ ହୋଟେଲ ଡାଇମଣ୍ଡରେ ସାକିକି ଦେଖିଛ ତ?
ହଁ ମାଉସୀ। ନାଇଁ ମାଉସୀ, କଥା କଣ କି ମୁଁ ତାକୁ ସାମ୍ନାସାମ୍ନି ଦେଖିନି, କିନ୍ତୁ ଅବିକଳ ତାରି ଭଳି ଝିଅଟେ ଦେଖିବାକୁ ପାଇଲି। ମୋ ମନକୁ ସନ୍ଦେହ ଆସିଲା, ମୁଁ ସଙ୍ଗେ ସଙ୍ଗେ ତମ ପାଖକୁ ଫୋନ କଲି ଆଉ ଜାଣିବାକୁ ପାଇଲି ସାକି ଘରେ ନାହିଁ।
ଭାଇ, ସତ କଥା କହିବାକୁ ଗଲେ ଏ କଥାଟା ମୁଁ ମାଆଙ୍କୁ ଜଣେଇ ନଥାନ୍ତି, ହେଲେ ଭାବିଲି ଆଜି ସେ ହୋଟେଲ ଯାଇଛି, ଏ କଥାଟା ମାଆଙ୍କୁ ଲୁଚେଇ ଦେବି। କାଲି ଯଦି ତା ପ୍ରେମିକ ସାଙ୍ଗରେ କୁଆଡ଼େ ଚାଲିଗଲା, ମା ତ ଏ କଥା ନିଶ୍ଚୟ ଜାଣିବେ ନା। ଆଗକୁ ଜଣେଇଦେଲେ କ୍ଷତି କଣ?
କିନ୍ତୁ ତୁ ଭୁଲି ଯାଉଛୁ, ମାଉସୀଙ୍କର ଦିଥର ହାର୍ଟ ଷ୍ଟ୍ରୋକ୍ ହେଇସାରିଛି। ଆରେ, ଏ କଥା ଶୁଣି ସାରିବା ପରେ ମାଉସୀଙ୍କର ଯଦି କିଛି ହେଇଯାଏ, ତାହେଲେ ଏ ଘରର ଅବସ୍ଥା କଣ ହବ?
ନାଇଁ ରଞ୍ଜିତ, ମୋର କିଛି ହବନି। ହେଲେ ମତେ ଆଶ୍ଚର୍ଯ୍ୟ ଲାଗୁଛି, ଏ ରାଗିଣୀ ପଟ୍ଟନାୟକର ତ ମଣିଷ ଚିହ୍ନିବାରେ ଭୁଲ ହୁଏନି, ତାର ସେ ଭୁଲ ହେଲା କେମିତି?
ମା, ଆପଣ ଜମା ବିଚଳିତ ହୁଅନ୍ତୁନି। ସାକ୍ଷୀ ଏ ଘରକୁ ଆସୁ, ତାକୁ ବୁଝେଇ ସୁଝେଇ ବାଟକୁ ଆଣିବା ଦାୟିତ୍ୱ ହେଲା ମୋର।
କ'ଣ ତମେ ମତେ ବୁଝେଇବ?
ସତ୍ୟାନାଶ!
କ'ଣ ହେଇଛି? କ'ଣ ଗୋଟେ ମୋ ବିଷୟରେ ଆଲୋଚନା ହଉଥିଲା ବୋଧେ?
ହଁ, ତୋରି ବିଷୟରେ ଆଲୋଚନା ଚାଲିଥିଲା। କହ, ଏ ଘର ମୁରବୀ ରାଗିଣୀ ପଟ୍ଟନାୟକ ପଚାରୁଛି, ସକାଳଠାରୁ ଏପର୍ଯ୍ୟନ୍ତ କାହାକୁ କିଛି ନ ଜଣେଇ ତୁ ଯାଇଥିଲୁ କୁଆଡ଼େ?
ଦେଖ ସାକ୍ଷୀ, ଏବେଠାରୁ ମାଙ୍କୁ ସତ କଥାଟା ଜଣେଇ ଦେବା ଉଚିତ।
ହଁ, ଏ କଥା ତ ଆଉ ଲୁଚେଇ ହବନି। ଆଜି ନହେଲେ କାଲି ଜଣା ପଡିବ, ତେଣୁ ଆଜି ନ କହିବୁ କାହିଁକି?
କ'ଣ ଚୁପ୍ ରହିଲୁ? ମୁଁ ପଚାରିଥିବା ପ୍ରଶ୍ନର ଉତ୍ତର ଦେ।
ଉତ୍ତର ଦେବାର ସବୁ ଶବ୍ଦ ମୋ ପାଖରେ ଥିଲେ ମଧ୍ୟ ସେ କଥାଟା ମୁଁ ଆପଣଙ୍କୁ କେବେ ବି କହିପାରିବିନି। କେବଳ ଏତିକି ଜାଣନ୍ତୁ, ଏ ଘର ମାନ ସମ୍ମାନ ବଞ୍ଚିବା ପାଇଁ ମୁଁ ବାହାରକୁ ଯିବା ପାଇଁ ବାଧ୍ୟ ହେଇଛି।
ହଟ୍! ଏ ଘର ମାନ ସମ୍ମାନ ବଞ୍ଚେଇବାକୁ ଯାଇଥିଲୁ ନା ଏ ଘରର ଇଜ୍ଜତ ନିଲାମ କରିବାକୁ ଯାଇଥିଲୁ?
ଏ ହୁଣ୍ଡି, ଏ କଥାଟା କଥା ବୁଲେଇ ବାଙ୍କେଇ କହୁଛୁ କଣ? କଣ ହେଇଛି ଖୋଲା ଖୋଲି ଭାବରେ କହିଦଉନୁ।
କ'ଣ ଆପଣମାନେ କହିବାକୁ ଚାହୁଁଛନ୍ତି?
ହଟ୍! ବାହାଘର ପୂର୍ବରୁ ତୁ ଯଦି ଆଉ କାହାକୁ ଭଲ ପାଉଥିଲୁ, ତାହେଲେ ଆମ ଶୁଭମକୁ ବାହା ହଉଥିଲୁ କଣ ପାଇଁ?
ଭାବିଲୁ ତମସା ଏ କଥା ଜାଣିଲା କେମିତି? ଆରେ, ସତ କେବେ ଲୁଚି ରହେ ନା। କଥାରେ ନାହିଁ, ଲାଖ ଛୁପାଏ ପ୍ୟାର ମଗର।
ଓ, ବନ୍ଦ କର, ବନ୍ଦ କର ରଞ୍ଜିତ, ତା ନହେଲେ ମୋ ଛାତିଟା ବନ୍ଦ ହେଇଯିବ।
ନାଇଁ ମା।
କିଛି ହବ।
ଛୁନା ମତେ। ରାସ୍ତାରେ ପଥର ହେଇ ପଡ଼ିଥିଲୁ, ମୁଁ ତତେ ଉଠେଇ ଆଣି ଶାଳଗ୍ରାମ କରି ରଖିଥିଲି। ତାର ପରିଣାମ କଣ ଏଇଆ?
ମା,
ତୋ ବାପ ସତ ଚେଷ୍ଟା କରିଥିଲେ ବି ତୁ ମୋ ବଙ୍ଗଳାର ପାହାଚକୁ ଉଠି ପାରିନଥାନ୍ତୁ। ମୁଁ ତତେ ଆଣି ଦେଇ ପିଣ୍ଡିରେ ବସେଇଲି, ଶେଷରେ ତୁ ମତେ ଧୋକା ଦେଲୁ।
ଆୟା, ଧୋକା ଦବନି କେମିତି? ଏ କଥାରେ ନାହିଁ, ଦେହେ ମନ୍ଦାକିନି ରଜ ଲଗାଇ ଗ୍ରାମ ଶୁକରିକି ହୋଇବ ଗାଈ।
ତମେ ଠିକ କହିଛ ଭାଇ। ଖୁସୁରୀ ଦେହରେ ଯେତେ ହଳଦୀ ଚନ୍ଦନ ବୋଳି ତାକୁ ନେଇ ଗୁହାଳରେ ବାନ୍ଧିଲେ ସେ କଣ କେବେ ଗାଈ ହେଇପାରିବ?
ଜଗତେ କେବଳ ଜନେ ହସିବେ, ଏହି ତହୁଁ ଫଳ।
ଠିକ କହିଛ ରଞ୍ଜିତ, ଲୋକମାନେ ହସିବେ, ଏ ସହର ମତେ ତାଚ୍ଛଲ୍ୟ କରିବ। ଲଜ୍ଜା ଅପମାନରେ ମୁଁ ମୁଣ୍ଡ ଟେକି ବାଟ ଚାଲି ପାରିବିନି।
ତା ମାନେ ମା, ଆପଣ ମତେ ଅବିଶ୍ୱାସ କରୁଛନ୍ତି? ଇଏ ସାକିର ଆଉ କାହା ସହିତ ସମ୍ପର୍କ ଅଛି ବୋଲି ଆପଣ ମତେ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁନି, ସତଟା କଣ ମୁଁ ଜାଣି ସାରିଛି। ତା ନହେଲେ ତୁ ସେ ହୋଟେଲ ଡାଇମଣ୍ଡକୁ ଯାଇଥିଲୁ କାହିଁକି?
ମା!
ମା ନୁହେଁ, ମା ସାଆନ୍ତାଣୀ ବୋଲି କହ। ଆଜି ପର୍ଯ୍ୟନ୍ତ ଏ ସାଆନ୍ତାଣୀ ସମସ୍ତଙ୍କୁ ନ୍ୟାୟ ଦେଇ ଆସିଛି, ତତେ ବି ସେମିତି ନ୍ୟାୟ ଦବ। ମୋ ପୁଅକୁ ବାହା ହେଇ ଆସିବା ଆଗରୁ ତୁ ଆଉ କାହାକୁ ଭଲ ପାଉଥିଲୁ ନା? ତା ସହିତ ଚାଲିଯିବାକୁ ବସିଛୁ ନା? ତାହେଲେ ଡାକ, ଡାକ ତୋର ସେ ପ୍ରେମିକକୁ। ତା ସହିତ ବାହା ଦେଇ ତତେ ମୁଁ ସସମ୍ମାନ ଏ ଘରୁ ବିଦା କରିଦେବି।
ମା, ଆପଣ ଏମିତି କଣ କହୁଛନ୍ତି?
ହଁ ତମସା, ୟାର ବାହାଘର କରିଦେଲେ ହୁଏତ ସମସ୍ତେ କହିବେ ରାଗିଣୀ ପଟ୍ଟନାୟକ ଆଦର୍ଶ ଦେଖେଇ ତା ସାନ ବୋହୂର ବାହାଘର କରିଦେଲା। ହେଲେ ଇଏ ଯଦି ଘର ଛାଡ଼ି ଚାଲିଯାଏ, ଲଜ୍ଜା ଅପମାନରେ ମୁଁ ମୁଣ୍ଡ ଟେକି ବାଟ ଚାଲି ପାରିବିନି।
ମାଉସୀ!
ଏ ରଞ୍ଜିତ, ସହର ସାରା ସମସ୍ତଙ୍କୁ କହିଦିଅ, ଆସନ୍ତାକାଲି ଏ ଘର ସାନ ବୋହୂର ବାହାଘର ହବ। ଏ ରାଗିଣୀ ପଟ୍ଟନାୟକ ନିଜେ ବେଦୀରେ ବସି ତା ବୋହୂକୁ ଆଉ କାହା ହାତରେ ସମର୍ପଣ କରିବ, ଆଉ ଏ ବଂଶ ଖାନଦାନ ପାଇଁ ଗୋଟେ ନୂଆ ଇତିହାସ ଲେଖି ଦେଇଯିବ।
କିନ୍ତୁ ମା, ଆପଣ ମୋ ବାହାଘର କରିବେ କେମିତି? ମୁଁ ଯାହା ପାଇଁ ସକାଳୁ ଏ ଘରୁ ଯାଇଥିଲି, ତାକୁ ତ ମୁଁ କେବେ ବି ଆପଣଙ୍କ ପାଖକୁ ଆଣିପାରିବିନି।
କାହିଁକି ଆଣିପାରିବୁନି? ଆରେ, ଲୁଚି ଛପି ଯାଇ ତାକୁ ଦେଖା କରି ଆସୁଛୁ, ଏଠି ସମସ୍ତଙ୍କ ଆଗକୁ ତାକୁ ଆଣିପାରିବୁନି କାହିଁକି?
କାହିଁକି ଆଣିପାରିବିନି ସେ କଥା ଆଉ କିଏ ନ ଜାଣିଥିଲେ ବି ଆପଣ ଠିକ ଭଲ ଭାବରେ ଜାଣିଛନ୍ତି।
ମୁଁ କିଛି ଶୁଣିବାକୁ ଚାହେଁନି। ସେ ଲୋକର ଠିକଣା ମୋର ଦରକାର।
ସେ ଲୋକର ଠିକଣାଟା ମୁଁ ଆପଣଙ୍କୁ ଏ ଜୀବନରେ କେବେ ବି ଦେଇପାରିବିନି।
ତାହେଲେ ଘର ପରମ୍ପରା ଅନୁସାରେ ତୋ ପାଇଁ ବିଚାର ହବ, ତୋତେ ଉଚିତ ଦଣ୍ଡ ଦିଆଯିବ।
ଓ ମୋର ବିଚାର ହଉ, ମତେ ଉଚିତ ଦଣ୍ଡ ମିଳୁ। ଆରେ ମୁଁ ତ ଚାହୁଁଛି ଶୁଭ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବାକୁ।
ସତ୍ୟ ନା, ତମେ କିନ୍ତୁ ଏ ଘର ଛାଡ଼ି ଆଉ ବାହାରକୁ ଯାଇପାରିବନି, କାରଣ ଏ ଘରର ପରମ୍ପରା କହେ ବ୍ୟଭିଚାରିଣୀ ବୋହୂକୁ ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ଯିବାକୁ ଦିଆଯାଏନି, ବରଂ ତାକୁ ମାରି ଏଇ ଚଟାଣରେ ପୋତି ଦିଆଯାଏ।
ଠିକ କହିଛ ରଞ୍ଜିତ। ଇଏ ଯଦି ତା ପ୍ରେମିକକୁ ଆଣି ନ ପହଞ୍ଚାଏ, ତାହେଲେ ମୃତ୍ୟୁ ହେଉଛି ତା ପାଇଁ ଏକମାତ୍ର ଦଣ୍ଡ। କିନ୍ତୁ ମୁଁ ତାକୁ ମୃତ୍ୟୁଦଣ୍ଡ ଦେଇପାରିବିନି, କାହିଁକି ନା ପ୍ରଥମ ଦେଖାରୁ ମୋ ମା ପୁଣିଆଟା ତା ପାଖରେ ହାରିଯାଇଛି। ମୁଁ ତାକୁ ଝିଅ ବୋଲି ଭାବି ନେଇ ସାରିଛି। ଆଉ ଏ ରାଗିଣୀ ପଟ୍ଟନାୟକ ଯାହାକୁ ଥରେ ଝିଅ ବୋଲି ଭାବି ନେଇଛି, ତାକୁ ମୃତ୍ୟୁଦଣ୍ଡ ଦେଇପାରିବନି କି ତାର ବିଚାର କରି ତାକୁ ଦୋଷୀ ବୋଲି ସାବ୍ୟସ୍ତ କରିପାରିବନି।
କିନ୍ତୁ ମା, ୟା ପାଇଁ ଏ ଘରର ପରମ୍ପରାକୁ ଭାଙ୍ଗି ଦିଆଯିବ।
ଏ ହୁଣ୍ଡି, ମାଉସୀକୁ ତାଙ୍କ ଘର ପରମ୍ପରା ବିଷୟରେ ଯେତିକି କହିବା କଥା ଆମେ କହିଲେ। ଏଣିକି ସେ ତାର ବିଚାର କରିବେ କି ତାକୁ କ୍ଷମା ଦେବେ, ସେ ନିଷ୍ପତ୍ତି ସେ ନେବେ। ତୁ ଏତେ ବାଧ୍ୟ କରୁଛୁ କାହିଁକି?
ନା, ବିଚାର ହବ, ଦୋଷୀ ଦଣ୍ଡ ପାଇବ, କିନ୍ତୁ ସେ ବିଚାର ମୁଁ କରିବିନି। ସେ ବିଚାର ସେ ନିଜେ କରିବ। ଏ ଘରର ସାନ ବୋହୂ ହିସାବରେ ବିଚାରପତି ଆସନରେ ସେ ନିଜେ ବସିବ, ଆଉ ନିଜର ବିଚାର କରି ନିଜକୁ ନିଜେ ସେ ଦଣ୍ଡ ଦବ।
ହେଲେ ମା, ଦୋଷୀ ହଉଛି ସେ, ତାକୁ ବିଚାରପତି ଆସନରେ ବସାଇ ଦେଲେ ସେ ନିଜକୁ ନିଜେ ଦୋଷମୁକ୍ତ କରିଦବ।
ଯଦି ବିଚାରପତି ଆସନରେ ବସି ନିଜକୁ ଦୋଷମୁକ୍ତ କରିନିଏ, ତାହେଲେ ରାଗିଣୀ ପଟ୍ଟନାୟକ ତା ବିଚାରକୁ ମଥାପାତି ମାନି ନେବ।
ଆଉ ଡେରି କାହିଁ କରୁଛ? ଆସ, ଏଥର ବିଚାରପତି ଆସନରେ ବସି ନିଜ ବିଚାର ନିଜେ କରିବ। ଆସ।
ହଁ, ବିଚାରପତି ଆସନରେ ବସି ମୁଁ ନିଜେ ନିଜର ବିଚାର କରିବି। ହେଲେ ମୁଁ ବିଚାରରେ ଯାହା ନିଷ୍ପତ୍ତି ନେବି, ଏ ଘର ମୁରବୀ ତାକୁ ମୁଣ୍ଡପାତି ମାନି ନେବେ, ଏ କଥାକୁ ମୁଁ ବିଶ୍ୱାସ କରିବି କେମିତି?
ମା ଥରେ ଯୋଉ ନିଷ୍ପତ୍ତି ନିଅନ୍ତି, ସେଥିରୁ ସେ କେବେ ଉହୁରନ୍ତିନି। ଏ କଥା କଣ ତତେ ପୁଣି ବୁଝେଇ ଦେବାକୁ ପଡିବ?
କିନ୍ତୁ ଏ କଥାକୁ ମୁଁ ବିଶ୍ୱାସ କରିପାରୁନି। ଏଠି ସମସ୍ତ ଆଗରେ ସେ ଖାନଦାନ ନିୟମ ଦେଇ କୁହନ୍ତୁ, ବିଚାର ମୁଁ ଯୋଉ ନିଷ୍ପତ୍ତି ନେବି ସେ ତାକୁ ବିନା ପ୍ରତିବାଦରେ ମାନି ନେବେ।
ଠିକ ଅଛି, ମୁଁ ନିୟମ କରୁଛି। ବିଚାରପତି ଆସନରେ ବସି ତୁ ଯୋଉ ନିଷ୍ପତ୍ତି ନେବୁ, ମୁଁ ତାକୁ ମଥାପାତି ମାନି ନେବି।
ବା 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 ବା, ନିଜକୁ ଦୋଷମୁକ୍ତ କରିବା ପାଇଁ ବଢିଆ ଫର୍ମୁଲାଟା ଆପ୍ଲାଏ କରିଦେଲା। ଆଉ ଡେରି କାହିଁ କରୁଛ? ଆସ, ଜାଗା ଫାଙ୍କା ପଡ଼ିଲା। ଆସ, ଆସ, ଆସ। ଏଥର ବିଚାରପତି ଆସନରେ ବସି ନିଜ ବିଚାର ନିଜେ କରିବା। ଆସ, ଆସ।
ଆଲୋ, ଆଉ ଠିଆ ହେଲୁ କାହିଁକି? ଯାଉନୁ, ଯା। ଆରେ ଯା କହୁଛି।
ମୁଁ ସାକ୍ଷୀ ପଟ୍ଟନାୟକ, ଏ ଘରର ସାନ ବୋହୂ। ବିଚାରପତି ଆସନରେ ବସି ମୁଁ ଏଇ ସିଦ୍ଧାନ୍ତ ଶୁଣଉଛି ଯେ ଯଦି ସାକ୍ଷୀ କାହାରିକୁ ନ କହିକି ବାହାରକୁ ଯାଇଛି, ବାହା ହେଇ ଆସିବା ପୂର୍ବରୁ ଆଉ କାହା ସହିତ ସମ୍ପର୍କ ରଖିଛି, ତାହେଲେ ତାକୁ ଏ ଘରେ ମାରି ପୋତି ଦିଆଯାଉ।
ସାକ୍ଷୀ।
ହଁ, ଥରେ ମୋ ଚରିତ୍ର ବିଷୟରେ ଜଣା ପଡ଼ିଗଲାଣି ମାନେ ମୁଁ ତ ଆଉ ଏ ଘରେ ରହିପାରିବିନି କି ବାପ ଘରକୁ ମଧ୍ୟ ମୁଁ ଆଉ ଯାଇପାରିବିନି। ଏମିତି ଏଠୁ ଯାଇ ମୁଁ ଆଉ କାହାକୁ ବାହା ହେଇପାରିବିନି। କାରଣ ଚତୁର୍ଥୀ ରାତିରେ ମୁଁ ମୋ ଶାଶୁଙ୍କ ପାଦ ଛୁଇଁ ଶପଥ କରିଛି, ମୁଁ କେବେ ବି ଏ ଘର ଇଜ୍ଜତକୁ ତଳେ ପକେଇବିନି। ତେଣୁ ମୁଁ ଆଉ କାହା ଘର ବୋହୂ ହେବି କାହିଁକି? ବରଂ ମୋର ମରିଯିବା ଉଚିତ।
ସାକ୍ଷୀ!
ହଁ, ତମେ ଚାହୁଁଥିଲ ନା ମୋର ବିଚାର ହଉ, ମତେ ଉଚିତ ଦଣ୍ଡ ମିଳୁ, ତେଣୁ ନିଜକୁ ନିଜେ ମୁଁ ଦଣ୍ଡ ଦେଇଛି। ମଣିଷ ଜୀବନ ଶେଷ ଦଣ୍ଡ ମଧ୍ୟ ମୁଁ ପାଇଛି। ଆଉ ଆପଣ ଚାହୁଁଥିଲେ ନା ଏ ଘର ଖାନଦାନ ନିୟମ ନ ଭାଙ୍ଗୁ, ନିୟମ ନ ଭାଙ୍ଗିବା ପାଇଁ ମୁଁ ଶେଷ ଚେଷ୍ଟା ମଧ୍ୟ କରିଛି। ଆଉ ତମେ ଚାହୁଁଥିଲ ନା ମୋ ଉପରେ ଗୋଟେ ଚରିତ୍ରହୀନା ବଞ୍ଚେଇ ନ ରହୁ, ତେଣୁ ନିଜକୁ ନିଜେ ମୁଁ ଦଣ୍ଡ ଦେଇଛି। ମରିଯିବାର ଦଣ୍ଡ ମଧ୍ୟ ମୁଁ ପାଇଛି। ଆରେ ଆସ, ମାରିଦିଅ ମତେ। ଆରେ ମୁଁ ମରିବାକୁ ଚାହେଁ, ମାରିଦିଅ ମତେ, ମୁଁ ମରିବାକୁ ଚାହେଁ, ମାରିଦିଅ ମତେ, ମୁଁ ମରିବାକୁ ଚାହେଁ, ମରିବାକୁ ମୁଁ ଚାହେଁ, ମରିବାକୁ ମୁଁ ଚାହେଁ।
ନା ନା, ମୁଁ ପାରିବିନି। ଏତେ ବଡ଼ ଅମଣିଷ ହେଇପାରିବିନି ମୁଁ। ଏ ଘରେ ତାର ମରଣ ଦେଖିପାରିବିନି, ଦେଖିପାରିବିନି ତା ମରଣ ମୁଁ।
ନାଇଁ ମାଉସୀ, ଆପଣ ଏ ଘର ପରମ୍ପରାକୁ କେବେ ଭାଙ୍ଗି ପାରିବେନି।
କିନ୍ତୁ ଭାଇ, ତମେ ବୁଝୁନ କାହିଁକି? ତାକୁ ଯେ ମାରିଦବ ସେ ଆଇନ ଆଖିରେ ଦୋଷୀ ହେଇଯିବ।
କିଛି ହବନି ତମସା ମ୍ୟାଡାମ। କିଛି ହବନି, କାହିଁକି ନା ମରିବା ଆଗରୁ ସେ ସୁଇସାଇଡ ନୋଟରେ ଲେଖିଦେଇ ଯିବେ।
Mister